ସଭା, ଇଏ ଯୋଉ ଗଣଧାରଣା ସଭାର ଆୟୋଜନ ହେଇଛି,
ବାଲେଶ୍ୱର ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ତା ସହିତ ବିଭିନ୍ନ ପ୍ରକାର ଅନିୟମିତତା ପ୍ରତିବାଦରେ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ମ୍ୟୁନିସିପାଲିଟି ସମ୍ମୁଖରେ ଥିବା ଏ ଗେଟ୍ରେ ତାଲା ପକାଇ ଗଣଧାରଣାରେ ବସିଛନ୍ତି 100ରୁ ଅଧିକ ପୁରୁଷ ଏବଂ ମହିଳା କର୍ମଚାରୀ କର୍ମୀମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗଣଧାରଣା ନେଇକିନା ବର୍ତ୍ତମାନ ସେମାନେ ବସିଛନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଏଠିକାର ଯେଉଁଭଳି ଭାବରେ ଯେ ବାଲେଶ୍ୱର ସହରରେ ଗତ ସପ୍ତାହରେ ସାମାନ୍ୟ 2 ଘଣ୍ଟାରେ ବର୍ଷାରେ ସହର ଜଳମଗ୍ନ ହୋଇଥିଲା, ତା ପ୍ରତିବାଦରେ ଏ ଗଣଧାରଣା। ତେବେ ଏ ନେଇ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଆପଣ ମାନେ କ'ଣ ପାଇଁ ଏଇ ଯେଉଁ ଗଣଧାରଣା ଦେଇଛନ୍ତି ଏବଂ ତା ସହିତ ଲେଖିଛନ୍ତି ଯେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, କ'ଣ ପ୍ରକୃତରେ ଅସୁବିଧା ହେଇଛି ଯେଉଁଥିପାଇଁ ଆପଣ ଗେଟ୍ରେ ତାଲା ପକାଇଲେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ 10 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ବାଲେଶ୍ୱରର ପରିମଳ ବ୍ୟବସ୍ଥାର ଅବ୍ୟବସ୍ଥାକୁ ନେଇକି ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣେଇଥିଲୁ। କିନ୍ତୁ ଜିଲ୍ଲାପାଳ, ପୌରପାଳିକା ସଂସ୍ଥା କୌଣସି ପ୍ରକାର ଏଥିରେ କର୍ଣ୍ଣପାତ କରିନାହାନ୍ତି। ବାଲେଶ୍ୱର ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ, ଅଣସଫେଇ କର୍ମଚାରୀମାନେ ସଫେଇ କର୍ମଚାରୀ ନାଁରେ ହରିଲୁଟ କରୁଛନ୍ତି। ସଫେଇ ଠିକା ସଂସ୍ଥା ନେଇଥିବା ସଫେଇ କାମକୁ ତାର ଟେଣ୍ଡର ଏଗ୍ରିମେଣ୍ଟ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ନୂଆ ଟେଣ୍ଡର କରାଯାଉ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନୁକମ୍ପା ଦେଖେଇ ଚାଲିଛନ୍ତି। 6 ମାସ ହବ ତାଙ୍କୁ ଏକ୍ସଟେନସନ କରି ଚାଲିଛନ୍ତି। ଏଇଟା କାହା ସ୍ୱାର୍ଥରେ?
ଆପଣ ପ୍ରତିବାଦ କରିବେ କିନ୍ତୁ ଗେଟ୍ରେ ତାଲା ପକାଇବେ, କର୍ମଚାରୀଙ୍କୁ ଭିତରକୁ ଛାଡ଼ିବେନି, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ସାଧାରଣ ଲୋକ ଆମ ସହିତ ବସିଛନ୍ତି। ବାଲେଶ୍ୱର ପୌରପାଳିକାର ସେବା ହଉଛି କାମ। ନା ସେ ନାଳ ସଫା କରୁଛି, ନା ରାସ୍ତା କାମ କରୁଛି, ନା ଅଳିଆ ଉଠାଉଛି, ନା ସଫାଇ କର୍ମଚାରୀ ଠିକ ସେ କାମ କରିପାରୁଛନ୍ତି। ଏ ପୌରପାଳିକା ତ କାମ କରିପାରୁନାହିଁ। ଏ ପୌରପାଳିକା ଖୋଲିକି ହବ କଣ? ଏ ପୌରପାଳିକାକୁ ତାଲା ବନ୍ଦ କରିଦେବା ଦରକାର।
ଏଥିପାଇଁ ଦାୟୀ କିଏ ପ୍ରକୃତରେ?
ନିଶ୍ଚିତ ଭାବରେ ପୌର ପ୍ରଶାସନ ଦାୟୀ, ଜିଲ୍ଲାପାଳ ଦାୟୀ, ଉପଜିଲ୍ଲାପାଳ ଦାୟୀ।
ଆପଣ ଶୁଣୁଛନ୍ତି ଯେ ବିଜେପିର ଯିଏ ଥିଲେ ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ମାନସ ଦତ୍ତ, ସେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ ଯେ ପୂର୍ବତନ କାଉନସିଲର ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ଯେ କହିଲେ 2 ଘଣ୍ଟା ଧରି ବର୍ଷା ହେଲା, ବାଲେଶ୍ୱର ସହର ବୁଡ଼ିଗଲା, ଯେ 2 ଦିନ ବର୍ଷା ହେବ ତାହେଲେ ବାଲେଶ୍ୱର ସହର ହାଲତ କ'ଣ ହେବ?
ବାଲେଶ୍ୱର ସହରରେ ସେତେବେଳେ ଡଙ୍ଗା ଚଳାଇବା ପାଇଁ ପଡ଼ିବ। ଲୋକ ଆଉ ମୋଟର ସାଇକେଲରେ ବା କାରରେ ଯାଇପାରିବେ ନାହିଁ, ଡଙ୍ଗାରେ ଯାତାୟାତ କରିବେ।
ପ୍ରକୃତରେ ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ପୂର୍ବତନ ଯେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ସେ ନିଜେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ ମ୍ୟୁନିସିପାଲିଟିରେ ଯେଉଁ ପରିମଳ ବ୍ୟବସ୍ଥା ପୁରା ଅବ୍ୟବସ୍ଥା ହେଇଯାଇଛି ଏବଂ ତା ଅଳିଆ ସଫା ହେଉନି, ଡ୍ରେନେଜ ସଫା ହେଉନି। 10 କୋଟି 21 ଲକ୍ଷ ଟଙ୍କା ଆପଣଙ୍କ ପିରିୟଡ଼ରେ ଆସିଥିଲା, ସେ ଟଙ୍କା ମଧ୍ୟ ଫେରିଗଲା, କାମ କରିପାରିଲେନି।
ନିଶ୍ଚିତ ଭାବରେ ଶୁଣନ୍ତୁ, ବିନିଯୋଗ କରାହେଇଛି ଟଙ୍କା। ଏବେ ଯେଉଁ ପ୍ରତ୍ୟେକ ବର୍ଷ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆସୁଛି ରାସ୍ତାଘାଟ ସଫା କରିବା ପାଇଁ, ସେ ଯେଉଁ ଟେଣ୍ଡର କରାହେଇଥିଲା ସେଥିରେ mud lifting, earth lifting, sweeping, drainage ମାନେ drain cleaning, flank dressing, bush cutting ସବୁକିଛି ତା ଭିତରେ ଥିଲା। ଏବଂ ଯେଉଁ ଆମ ଟେଣ୍ଡର ହେଇଛି ସେଥିରେ ନାଳ ମହାନାଳରୁ ମାଟି ଉଠାଇବା କଥା ମଧ୍ୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଳ୍ପ ଦିନ ତଳେ ଯେଉଁ ମହାନାଳ ନୁହେଁ, ଆମର ସାଧାରଣ ନାଳକୁ ମହାନାଳ ଦେଖେଇକି 1 କୋଟି 80 ଲକ୍ଷରୁ ପାଖାପାଖି, 1 କୋଟି 80 ନୁହେଁ, ପ୍ରାୟ 3 ଲକ୍ଷ, 3 କୋଟି ଟଙ୍କାର ଟେଣ୍ଡର କରାହେଇ ନା ମହାନାଳ ସଫେଇ ହେଇଛି କହିକି ଦେଖା ହେଇଛି। ପ୍ରକୃତରେ ତା ସଫେଇ ହେଇଛି କି ନା, ଏଇଟା ଜନସାଧାରଣ ଜାଣିବା।
ଆଉ ଗୋଟେ କଥା ହେଉଛି, ଆପଣ ଏଠି ଗେଟ୍ରେ ତାଲା ପକାଇବା, ଯିଏ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନ ଛାଡ଼ିବା, କର୍ମଚାରୀଙ୍କୁ ନ ଛାଡ଼ିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଆମେ 10 ଦିନ, ପ୍ରାୟ 10-12 ଦିନ ପୂର୍ବରୁ ବିଗତ 7 ତାରିଖରେ ଆମେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ବାଲେଶ୍ୱର ଜନସାଧାରଣଙ୍କ ପୌରପାଳିକା ଯେଉଁ ଭାବରେ ସ୍ଥାଣୁ ହୋଇପଡ଼ିଛି, ଯେଉଁ ବେସିକ୍ ଆମ୍ୟୁନିଟିସ୍ ଦେବା କଥା ବାଲେଶ୍ୱର ପୌରପାଳିକା ଜନସାଧାରଣଙ୍କୁ, ତା ଯେଉଁ ଯୋଗେଇ ଦେଇପାରୁନାହାନ୍ତି, ତାରି ପ୍ରତିବାଦରେ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲୁ ଯେ ଏ ବିଷୟରେ ସେ ଆମ ସହିତ ଆଲୋଚନା କରନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆପଣମାନେ ଦେଖିଥିବେ ବାଲେଶ୍ୱର ସହର ଯେଉଁଭଳି ଭାବରେ ଜଳାର୍ଣ୍ଣବ ହେଲା। ଏବଂ ଯେଉଁ ଜ୍ୱଳନ୍ତ ଉଦାହରଣ ମୁଁ ଗୋଟେ ଦେବା ପାଇଁ ଚାହେଁ, ଯେଉଁ ପ୍ରଥମ ଯେଉଁ ଆଙ୍କର ଦୁର୍ନୀତି କଥା କହୁଛନ୍ତି, ଯେଉଁ ପ୍ରାଚୀର ଲିଖନ, ଏଇଠି ଦେଖନ୍ତୁ, ଗତ 1920ରେ।
ଆପଣ ଅଟକା ପାଇଁ ଚାହିଁବି, ଦେଖନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର ଏ ଯେଉଁ ପ୍ରତିବାଦ ଏବଂ ଆପଣ ଦେଖୁଥିବେ ଯେ ଗେଟ୍ରେ ତାଲା, ତା ଗେଟ୍ ଆଗରେ ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି।
19।
ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। ଯିଏ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଯେ ଏକ୍ଜିକ୍ୟୁଟିଭ ଅଫିସର, ସେମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। ବିଜେପିର ଏଭଳି ଏକ ପ୍ରତିବାଦ ସୂଚାଇ ଦେଉଛି ଯେ ଆଗକୁ ଯେଉଁ ପଞ୍ଚାୟତ ଏବଂ ତା ସହିତ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ତା ପୂର୍ବରୁ ଇଏ ହେଉଛି ଘେରିବା ପାଇଁ ଏକ ବଡ଼ ଧରଣର ପ୍ରୟାସ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।